ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳର ଘେନି ନୂଆ ସଜବାଜ।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ।
ଆପଣମାନେ ଜାଣିଛନ୍ତି ତ, ଆମ ଓଡ଼ିଶାର ମୁଖ୍ୟ ଗଣପର୍ବ ହେଉଛି ରଜ ପର୍ବ। ତେଣୁକରି ଆପଣ ସମସ୍ତଙ୍କୁ ମୋ ଥ୍ରୋରୁ ହାପି ରଜ। ଆଉ ରଜରେ ତ ସମସ୍ତେ ବହୁତ ସାରା ଏନ୍ଜୟ କରିଥିବେ। ମୁଁ ମଧ୍ୟ କେମିତି ରଜ ସେଲିବ୍ରେଟ୍ କଲି, ସେଥିପାଇଁ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ। ମୁଁ କେଉଁଠି ଯାଉଛି, ଦୋଳି ଖେଳୁଛି, କେତେ ଭଲ ଦୋଳି ହେଇଛି, କେତେଟା ଦୋଳି ହେଇଛି, ସେଥିପାଇଁ ଟିକେ ୱେଟ୍ କରନ୍ତୁ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ଡି ସ୍ମିତା ଚ୍ୟାନେଲକୁ welcome କରୁଛି। ଆଉ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକା ଭ୍ଲଗ୍। Let's start. ଏପଟେ ଦେଖନ୍ତୁ, କେତେ ସାରା ଛୁଆ ଅଛନ୍ତି ପାଦରେ ଅଳତା ଲଗାଇବା ପାଇଁ ମୋ ପାଖରେ।
ହାଇ ସାଙ୍ଗମାନେ, ଦେଖନ୍ତୁ, ଆମେ ସବୁ ପିଲା ଆସିଛୁ ମିସ୍ ଘରକୁ ଅଳତା ଲଗେଇ ବୋଲି। ସଜବାଜ ହେଇକି ଦୋଳି ଖେଳିତେ ଯିବୁ। ଆଜି ଫାଷ୍ଟ ରଜ। ଦେଖନ୍ତୁ କେମିତି ଅଳତା ଲଗାଉଛନ୍ତି। ଦେଖ, ପୁଅ ବି ଅଳତା ଲଗାଇବା ପାଇଁ ଆସିଛି। ଦେଖ, ଝିଅମାନେ ଏଇଠି ସମସ୍ତେ ବସିଛନ୍ତି। ଇଏ ରୀନା, ଚିଙ୍କି, ମିସ୍, ଏଇ ବୈଶାଳୀ, ଲକି ଅପା, ମାମା ଆପା, ପାଇଲେ। ଆଉ ଏ ଅଙ୍କିତ ବି ଲଗେଇବା ପାଇଁ ଅଛି। ଦେଖ, ମୁଁ ଟିକେ ଆଗରୁ ଲଗେଇ ଦେଇଛି ଅଳତା। ଗାଇସ୍, ଦେଖନ୍ତୁ, ଏବେ ମାମା ଆପାର ଅଳତା ଲଗାଯାଉଛି। ଦେଖ କେମିତି ହେଲା। ମାମା ପା, କେମିତି ହେଲା? ଟିକେ ଜୋର କହୁନୁ, ଖାଇନୁ କି?
ବଢିଆ।
ହଁ, ଦେଖନ୍ତୁ, ଆଉ ଗୋଟେ ଗୋଡ଼ରେ ଲଗାଯାଉଛି। ଏ ଦେଖ, ଇଏ ବି ସିଏ ଲଗଉଛି। ଚିଙ୍କି ଅପା, କେମିତି ଲଗଉଛ? କାହିଁ ଦେଖାଯାଉନି ଗୋଟେ ବି ଅଳତା। ଆଉ ଗୋଟେ ଗୋଡ଼ରେ ଲଗେଇଛ ନା ନାଇଁ? ନାଇଁ ଲଗେଇ ପାଇଲେ। ଦେଖନ୍ତୁ, ଆମ ମାମା ବାପା ଅଳତା ଲଗେଇ ସାରିକି ପାଉଁଜି ପିନ୍ଧିଦେଲେ। କେତେ ସୁନ୍ଦର ଦେଖାଯାଉଛି ମାମା ବାପାର ଗୋଡ଼।
ସାଙ୍ଗମାନେ, ଏପଟେ ମୁଁ, ରଶ୍ମିତା, ଖୁଡ଼ି, ରାନୁ ବାହାରିଲୁ ଏବେ ସମସ୍ତେ। ଏଇ ପାଖରେ ଆମର ରଜ ଉତ୍ସବ ପଡ଼ିଛି। ଆମର ନୁହେଁ, ଆମେ ଯେଉଁଠି ବୁଲିବା ପାଇଁ ଆସିଛୁ, ସେଇଠି ତ ବହୁତ ସାରା ଲୋକ କହୁଛନ୍ତି ବହୁତ ସାରା ଦୋଳି ଅଛି। ସେ ଜାଗାକୁ ଗଲେ ହିଁ ଦେଖିବା ଆକ୍ଚୁଆଲି ବହୁତ ସାରା ଦୋଳି କି ବହୁତ କମ୍ ଦୋଳି। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୁଁ ଆସିକି ସେ ଜାଗାରେ ପହଞ୍ଚି ଯାଇଛି। ରଶ୍ମିତା ମଧ୍ୟ ଆଗରେ ଛିଡ଼ା ହେଇଛି। ଆଉ ଏଇ ଜାଗାଟି ହେଉଛି ବରଗଡ଼ା। ଆଉ ଏଇଠି ଗୋଟେ ସେଲ୍ଫି ପଏଣ୍ଟ ମଧ୍ୟ ଅଛି। ଆପଣମାନେ ଦେଖିପାରୁଛନ୍ତି, ଏଠି କେତେ ସାରା ସବୁ ଲୋକ ଆସିଛନ୍ତି। ଆକ୍ଚୁଆଲି ଏଇ ଜାଗାରେ ବହୁତ ଫେମସ୍ ତାଙ୍କର ରଜ ପର୍ବ। ଏପଟେ ଦେଖିବା ରଜ କୁଇନ୍ କିଏ ୱିନ୍ କରିଛନ୍ତି ତାଙ୍କର। ଏପଟେ ଦେଖନ୍ତୁ ତାଙ୍କର ବହୁତ ସାରା ଗହଳି ମଧ୍ୟ ଅଛନ୍ତି। ଛୋଟ ଛୋଟ ଛୁଆମାନଙ୍କ ପାଇଁ ଏପଟେ ସବୁ ଦୋଳି ଲାଗିଛି। ଏପଟେ ଦେଖନ୍ତୁ, ସବୁ ଛୋଟ ପିଲାମାନଙ୍କର ଦୋଳି। ସେପଟେ ଯିବା, ସବୁ ବଡ଼ମାନଙ୍କର ଦୋଳି ଅଛି। ୱାଓ, ଦୋଳି ମାନେ ଏପଟେ ଗୋଟେ ଛୋଟ ପିଲାମାନଙ୍କର ଦୋଳି ଅଛି।
Jasmine Rekha Nayak on stage. Priyanshi Prusti on stage. Madhusmita Prusti on stage. Saishree Dibyajyoti Sahu. Rajasmita Maharana on stage. ଜୋରଦାର କରତାଳି ସ୍ୱାଗତ କରିବା ରାଜସ୍ମିତା ମହାରଣା।
ବଡ଼ ପିଲାମାନଙ୍କର ଦୋଳି ଅଛି। ରାତିରେ ଏଠି ଗହଳି ପୁରା ପ୍ରବଳ ଲାଗିଛି, ଦେଖିପାରୁଛନ୍ତି ଆପଣମାନେ। ଏଇ ଆମ ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ଦୋକାନ ବଜାର କେତେ କଣ ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉ ରଶ୍ମିତା ଆମ ଦୋଳିର ଫୁଲ ମଜା ଉଠେଇଛୁ। କମ୍ପିଟିସନ କିଏ ଦେଖିବା ବେଷ୍ଟ ମାରୁଛି। ଏପଟେ ମୋ ମା ଆଉ ମୁଁ ଏବେ ବାହାରିଲୁ ଦୋଳି ପଡ଼ିଆକୁ, ସେଇଠି ଯିବା, ଦୋଳି ଖେଳିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ଦୋଳି ପାଖରେ ପହଞ୍ଚି ଗଲିଣି। ଇଏ ହେଉଛି ଆମ ଗାଁର ଦୋଳି। ଏଇଠି ଗୋଟେ ଦୋଳି ହେଇଛି, ସେପଟେ ଗୋଟେ ଦୋଳି ହେଇଛି। ଆଉ ପିଲାମାନେ ଏତିକି ଅଛନ୍ତି, ଆଉ ଆସୁଛନ୍ତି ପଛରେ। ସାଙ୍ଗମାନେ, ମୁଁ ଆଉ ଏବେ ମୋ ରିତୁ ବାପା ବାହାରିଲୁ। ତାଙ୍କ ଘର ପାଖରେ ବହୁତ ସାରା ଦୋଳି ପଡ଼ିଛି ଆଉ ସେଠି ବହୁତ ଭଲ ସବୁ ରଜ ପର୍ବ ପାଳନ ହୁଏ। ସେଠି ମୁଁ ଗଲେ ଆପଣମାନଙ୍କୁ ଦେଖେଇବି କେତେ ଦୋଳି ଅଛି। ବାପା ରେଡ଼ି, ଆମ ସ୍କୁଟି ବି ରେଡ଼ି, ଏବେ ଯିବା। ଫାଇନାଲି ସାଙ୍ଗମାନେ, ମୁଁ ଆଉ ବାପା ଆସିକି ପହଞ୍ଚିଗଲୁ। ଏଇଟା ଗୋଟେ ଆମ୍ବ ତୋଟା ପାଖ। ଆମ୍ବ ତୋଟା ପାଖରେ ବହୁତ ସାରା ଦୋଳି ଲାଗିଛି, ଏପଟେ ସେପଟେ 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 ସେପଟେ।
ଏ ଦୋଳିଟିର ନାଁ ହେଉଛି ଚକ୍ର ଦୋଳି। ଏଥିରେ କେବଳ 2 ଜଣ ହିଁ ଖେଳିପାରିବେ। ଦେଖିପାରୁଛନ୍ତି, ଇଏ ହେଉଛି ଖାଇ ଦୋଳି। ଏଥିରେ ସବୁ ଚାରିଟା ପଟା ଲାଗିଛି। ସବୁ ଟିମ୍ ମେମ୍ବର ଆସୁଛନ୍ତି, ତାଙ୍କ ସହିତ ମିଶିକି ଦୋଳି ଖେଳିବା।
ତାରେ କେଦେଲା ମହି ରଜ ପଳାଇଲା ବିକଳ ହୋଇ ବଉଳଲୋ, ଗତକୁ ଆସିବ ଯାଇ ବଉଳଲୋ, ଗତକୁ ଆସିଲା ବେଳେ ସବୁ ସାଙ୍ଗମାନେ ଶ୍ୱଶୁର ଘରେ ବଉଳଲୋ, କାନ୍ଦୁଥିବ ଛୁଆ ପରେ ବଉଳଲୋ।
କେମିତି ଲାଗୁଛି କହୁନା?
କାଲ ଝାଟି କଲରା ଫୁଲିଆ ତୋର ଦିହଟି ବଉଳଲୋ, କେଦେଲା ରଙ୍ଗଣୀ ଛାଟି ବଉଳଲୋ।
ମୁଣ୍ଡ।
ଏପଟେ ଦେଖନ୍ତୁ, ଆମର ଆଉ ଜଣେ କୃଷ୍ଣ, ପୁରା କୃଷ୍ଣ ଦୋଳିରେ ଝୁଲି ଝୁଲି ଆମ ରାଧା ସହିତ କଥା ହଉଛନ୍ତି। ଏପଟେ ଆଉ କିଛି ଦୋଳି ରହିଛି। ଏଇ ଦୋଳି ସବୁ ପୁରା ଛୋଟ ଛୋଟ ଦୋଳି।
ମୋର ଫିଲ୍ଟର କମାଲ।
ଏଇ ଦୋଳିଟା ସବୁଠୁ ବେଷ୍ଟ ଲାଗୁଛି ନା?
ଶିଆଳି ଦଉଡ଼ା ଛଟ ପହଞ୍ଚି ଆସିଲା ରଜ ନିକଟ ବଉଳଲୋ, ଆଣିଦିଅ ନାଲ ଛିଟ ପିନ୍ଧିକିରି ଆମେ ହୋଇବୁ ମେଳ ବଉଳଲୋ।
ଗୀତ ଗାଉନା ଦେଖିବା, କି ଗୀତ ଶିଖିଛ?
ବହୁତ ଗୀତ ଶିଖିଛି ଯେ ମୁଁ ଗାଇପାରିବିନି।
କି ଭାଇ?
ନାଚ।
ଗାଅ ଟିକେ, ଗୋଟେ ଗୀତ ଗାଅ। ତୁମେ ଗୋଟେ କି ସେ କି କୁହନ୍ତୁ ଗୋଟେ, ରଜ ଦୋଳି କଟମଟ ମୋ ଭାଇ ମୁଣ୍ଡରେ ସୁନା ତ ସେତିକି ଗାଇବ ଖାଲି।
ମୁକୁଟ ବଉଳ। ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଦିଶୁଥାଏ ଝଟମଟ, ବଉଳ ଦିଶୁଥାଏ ଝଟମଟ।
ହାୟ ହାୟ।
ମତେ କିଛି ଗୀତର ଗ ଅକ୍ଷର ଆସେନି। ସ୍ୱର କୋକିଳ ତ ନାହିଁ, କର୍କଶ ସ୍ୱର। କିଏ ଗାଇଲା ମାନେ ତାକୁ ଦୁନିଆ ଛାଡ଼ିକି ପଳେଇବ। ଏଇ ଦୋଳିଟା ଭଲ ଲାଗିଲା।
ମୋର ବି ଏତେ ଭଲ ଇଏ କଣ୍ଠ।
ଆସ, ଏଇ ଦୋଳିଟା ଖେଳିବା। ଏଇ ଦୋଳିଟା ବଢିଆ ଲାଗୁଛି ବାପା।
ଭଲ ଲାଗିବନି ନା?
ଦୋଳି କାହାର? ଆରେ, ଏଇ ଛୁଆଟା ଗୋଟେ ବସୁ, ଗୋଟେ କରିବା। ଏ ଛୁଆ ଦିଅ ନା, ଏଠି ଛିଡ଼ା ହୁଅ ଦେଖିଆ।
ଜୋର ଲଗା के।
ମୁଣ୍ଡ ବାଜିବ ବୋଧେ। ଚୁପ୍। ଏ ଭଗବାନ।
No, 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 no.
ତାରେ କେତେଲା ମହି ରଜ ପଳାଇଲା ବିକଳ ହୋଇ ବଉଳଲୋ, ଗତକୁ ଆସିବ ଯାଇ ବଉଳଲୋ, ଗତକୁ ଆସିଲା ବେଳେ ସବୁ ସାଙ୍ଗମାନେ ଶ୍ୱଶୁର ଘରେ ବଉଳଲୋ, କାନ୍ଦୁଥିବ ଛୁଆ ପରେ ବଉଳଲୋ, ଆଲୋ ବନେ କାଲ ଝାଟି କଲରା ଫୁଲିଆ ତୋର ଦିହଟି ବଉଳଲୋ, କେଦେଲା ରଙ୍ଗଣୀ ଛାଟି ବଉଳଲୋ। ଶିଆଳି ଦଉଡ଼ା ଖଟ ପହଞ୍ଚି ଆସିଲା ରଜ ନିକଟ ବଉଳଲୋ, ଆଣିଦିଅ ନାଲ ଛିଟ ପିନ୍ଧିକିରି ଆମେ ହୋଇବୁ ମେଳ ବଉଳଲୋ।
ଯାଉଛି ପୁରା ଆଉ। ବଢିଆ ଲାଗିଛି। ଆପଣମାନେ ଦେଖିପାରୁଛନ୍ତି, ଦୋଳି ଖେଳିବା ପାଇଁ ଆକ୍ଚୁଆଲି ସମସ୍ତେ ବହୁତ ଇଣ୍ଟରେଷ୍ଟେଡ୍ ଥାଆନ୍ତି। କୁନି କୁନି ଛୁଆ ଦୁଇଟି କେତେ ସୁନ୍ଦର ଦୋଳିରେ ବସିଗଲାଣି। ଖେଳୁନ ଟିକେ। ଆମ ରିତୁ ବାପା ଘର ଗାଁ ଛୁଆ ନା, ମୁଁ କହିଲେ ଶୁଣୁନାହାନ୍ତି। ରିତୁ ବାପା କଥା ଟିକେ ବେଶୀ ଶୁଣୁଛନ୍ତି। ଦୋଳି ଝୁଲା ବାପା ଟିକେ। ଏଇ ରିତୁ ବାପା ମାନଙ୍କ ତାଙ୍କ ଗାଁ ପଡ଼ିଆରେ ବହୁତ ସାରା ଦୋଳି ହେଇଛି, ବହୁତ ସାରା ଆପଣମାନେ ଦେଖିଲେ, ଏବେ ଯିବା ବାପା ଘରକୁ। ଆଜି ଭଲ
ଆସିକି ନାନୀ ଘରେ ପହଞ୍ଚି ଗଲୁଣି। ତାଙ୍କ ଘରେ ଯାହା ଦେବେ ସକାଳ ଜଳଖିଆ ଖାଇକି ଘରକୁ ସିଧା ସିଧା ରିତୁ ବାପା ସାଙ୍ଗେ ଭାଗିସ୍।
ରିତୁ ବାପା ଘର ତିଆରା ହବ ରାତିରେ ପିଠା, ସେଥିପାଇଁ ପିଠା ବଦଳରେ ଦେଲେ ମିଠା। ସାଙ୍ଗମାନେ, ମୁଁ ଆଉ ସୁଟୁ ଏବେ ଘରୁ ବାହାରିଲୁ। ଆଜି ଆମ ଗାଁର ଶେଷ ରଜ। ଆଜି ରଜ ବାଟଉଛନ୍ତି, ତ ଯିବା। ସେଠି କେତେ ସାରା ସବୁ ଲୋକ ଆସିଥିବେ। ଶବରୀ ବର କନ୍ୟା ସବୁ ହେଇଥାନ୍ତି, ତାଙ୍କୁ ଗାଁ ସାରା ପ୍ରସେସନ କରିକି ବୁଲାଯାଏ। ତ ମୁଁ ଆପଣମାନଙ୍କୁ ଦେଖେଇବି ସେ ଜାଗାକୁ ପହଞ୍ଚିଲେ। ସେଥିପାଇଁ ଆପଣ ମୋ ଭ୍ଲଗ୍କୁ ସ୍କିପ୍ ନ କରିକି କଣ୍ଟିନ୍ୟୁ ଦେଖନ୍ତୁ, କେଉଁଠି ଯାଉଛି, କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ସେ ଜାଗାରେ ପହଞ୍ଚି ଗଲିଣି। ଗାଁ ସାରା ସବୁ ଲୋକ ଆସିକି ସେଠି ପହଞ୍ଚି ଗଲେଣି। ପ୍ରସେସନ କରିକି ଏବେ ବର କନ୍ୟାଙ୍କୁ ଗାଁରୁ ଗାଁ ସାରା ବୁଲେଇକି ଗାଁ ସାରା ବୁଲେଇବେ। ଛୁଆମାନେ ସବୁ ଖୁସିରେ ପୁରା ଡାନ୍ସ ଜୋରଦାର କରୁଛନ୍ତି। ଏପଟେ ଦେଖନ୍ତୁ ସାଙ୍ଗମାନେ, ଏପଟେ ଶବର ଖେଳ ଚାଲିଛି।
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଶେଷ ରଜରେ ଆମେ ସମସ୍ତେ ଗାଁର ଝିଅ ଗୋଟେ ଜାଗାରେ ଠୁଳ ହେଇଥାଉ ଏବଂ ସବୁ ଝିଅଙ୍କର ମାଆମାନଙ୍କର ଖୁସି କହିଲେ ନ ସରେ। ଏପଟେ ଆମର ରଜ ସ୍ପେଶିଆଲ ପାନ ବନଉଛି ଗୁନୁ। ରଜ ସ୍ପେଶିଆଲ ଆମର ପାନ ହେଇଗଲା। ଗୁନୁ, ଲବଙ୍ଗ ଗୋଟେ। ରେଡ଼ି।
ଲବଙ୍ଗ ଫବଙ୍ଗ କ'ଣ ମାରନ୍ତି ପରା ଲବଙ୍ଗ।
ହେଇଗଲା ଲବଙ୍ଗ, ହେଇଗଲା ରଜ।
ରଜରେ ଆଉ ଗୋଟେ ବହୁତ ସ୍ପେଶାଲ ହଉଛି ପୁଚି ଖେଳ। ଛୁଆମାନେ ପୁଚି ଖେଳିକି କେତେ ଦାନ୍ତ ଦେଖାଉଛନ୍ତି।
ତାର ରଜ ପାନ ଖାଇ ଏଇ ଭିଡ଼ିଓଟିକୁ ମୁଁ ସମାପ୍ତ କରୁଛି। Bye bye.